ବଜେଇବ କିଏ, ନାଚିବ କିଏ, ଗାଇବ କିଏ, ପ୍ରୋଗ୍ରାମ ହବ କେମିତି?
କିଏ ନାଚିବ, କିଏ ଗାଇବ, କିଏ ନାଚିବ ବେ?
ମୁଁ ନାଚିବି ବେ। ଢେଇ ଢିନା ଢିନି ତାକ ଢିନା, ଢେଇ ଢିନା ଢିନି ତାକ ଢିନା।
ତୁ ନାଚିବୁ? ନାଚ, ମୁଁ ବଜାଉଛି, ତାହେଲେ ନାଚ। ହାଣ୍ଡିଆ ବାଲି, ହାଣ୍ଡିଆ ବାଲି, ହାଣ୍ଡିଆ ବାଲି, ମୋର ସୁନା ବାଲି, ହାଣ୍ଡିଆ ଟିକେ ଉଧା ନେଇଯା, ମୋର ଟଙ୍କା ପଇସା କିଛି ନାହିଁ ନା। ମୋର ଟଙ୍କା ପଇସା କିଛି ନାହିଁ ନା। ଦିଲ୍ ଦିଲ୍ ଯା। ନାଚ ନାଚ, ତାକଡ଼ି ତାକଡ଼ି ଧା, ତାକଡ଼ି ତାକଡ଼ି ଧା, ତାକଡ଼ି ତାକଡ଼ି କିଉ।
ନାଚ ଦେଖାଉଛି ନାଚ। ଆଜି ପ୍ରୋଗ୍ରାମ ନହେଲେ ମାଲିକ ଠିଆ ଗୋଇଠା ମାରିବ। ମନ୍ତ୍ରୀ ଆସିବେ ପ୍ରୋଗ୍ରାମ, ତୋ ନିଶା ଛାଡ଼ିଲାନି, ମୁଁ କଣ କରିବି? ତୁଳସୀ ଲୋ, ଟିକେ ନିଶା ଖସା।
ଏ, ନିଶା ଖସିବନି ବେ, ନିଶା ଆହୁରି ଚଢିବ।
ପୁଣି ପଡ଼ିଲା। ଏ, ଉଠ, ଏ, ଉଠ। ମତେ ଲୋକ ହସା କରନା ଲୋ, ପ୍ରୋଗ୍ରାମ କରିବା, ନିଶା ଛଡ଼ା ଲୋ ତୁଳସୀ।
ତୁ କିଏ?
ଏ, ହଁ।
ତୁ କାଇଁ ମତେ ଟଚ୍ କଲୁ?
ଏ, ଟଚ୍ କଣ କଲି?
ଛୋଡ଼ା ରାଣ୍ଡୁଆ, ମତେ କାଇଁ ଟଚ୍ କଲୁ ବେ? ଛୋଡ଼ା, ତୋତେ ମାରିଦେବି ବେ।
ଆରେ, ଇଏ କଣ? ଆରେ, କଣ ଇଏ ହଉଛି ରାସ୍ତା ଉପରେ? କାହିଁକି ସେ ବୟସ୍କ ଲୋକଟା ତାକୁ ମାରୁଛ? କଣ ପାଇଁ ମାରୁଛ?
ତୁ କିଏ?
ମୁଁ ଦୟା।
ତୁ କାଇଁ ମତେ ଟଚ୍ କଲୁ?
ଟଚ୍ କଲି? କେତେବେଳେ ଟଚ୍ କଲି?
ତୁ ମତେ ପେଲୁ କାହିଁକି?
ଆରେ, ମୁଁ ଜଷ୍ଟ ପେଲିଛି, ବେଶୀ ପେଲିନି।
କାହିଁକି ଜଷ୍ଟ ପେଲୁଥିଲୁ?
ଆରେ, ତମେ ସେ ବୁଢ଼ାଟାକୁ ମାରୁଥିଲ, ମୁଁ ପେଲିଦେବାଟା ଭୁଲ ହେଲା ନା? ତମେ କଣ ମାରିଦେଇଥାନ୍ତ ତାକୁ ନା କଣ? କଳାକାର ଭଳିଆ ଦେଖାଯାଉଛି ସେ ଲୋକଟା। ଏଠି ହାରମୋନିୟମ ଥୁଆ ହେଇଛି, କଳାକାର ଭଳିଆ ଲାଗୁଛି।
ଏଇ ଦେଖିଲୁ।
କଣ?
ମୋର କଣ ଝୁଲୁଛି?
ତମର ତ ଅନେକ ଆଇଟମ ଝୁଲିଛି। ଢୋଲ ଗୋଟେ ଦେଖାଯାଉଛି।
ଏଇ, ସେ କଳାକାର ଭଳିଆ ଦେଖାଯାଉଛି, ମୁଁ ଧଳାକାର ଭଳିଆ ଦେଖାଯାଉଛି।
ଓ ବ୍ୟାଣ୍ଡ ପାର୍ଟି ନାଚ ଭଳିଆ ଦେଖାଯାଉଛି।
ବେଶୀ କଥା ଲାଗୁଛି। ଆରେ, ତୁ ମତେ ଆଟେମ୍ପ୍ଟ ଟୁ ରେପ୍ କରୁଥିଲା।
କଣ?
ହଁ, ଏଇଟା।
Attempt to rape?
ହେ ଭଗବାନ!
ଇଏ ବୁଢ଼ା!
ହେ ଭଗବାନ!
ଧନ୍ୟ ତ ଚାବିରେ। ଏ କି ଚାବି କି ବାପା? ଆଁ? ଖାଲି ହାଁ ହାଁ ହଉଛୁ ଆଉ। ତା ଘର ଚଟି ଖାଇବୁ ଆଉ। ତୁ ଖାଇବୁ ଶଳା ଗୋଟେ।
ଆରେ, ମୋ କଥା ଟିକେ ଶୁଣୁରେ ଭାଇ।
ଶଳା ଖାଇବୁ ସେ ତ ଝିଅ ପରି।
ଝିଅ ପରି କଣ?
ଆଉ?
ଝିଅ
ସେ ଝିଅ ପରି ନୁହଁ, କଣ ତ ମାଇପ ପରି। ମାଇପ ପରି।
ମୋ କଥା ଟିକେ
ତୁ ଶଳା ଶୁଣେ, ମୁଁ କଣ ଶୁଣିବି? ତୁ ଗୋଟେ ବୁଢା ଲୁଣି ଆସିକି ସତରେ ଏତେ ଆଁ?
ନା। ଏ ଭାଇ, ମୋ କଥା ଶୁଣ। ସେ ମୋ ଅରିଜିନାଲ ଝିଅ, ମୁଁ ତା ଅରିଜିନାଲ ବାପା। ତା ମା ମୋ ମାଇପ, ତା ମା ମୋ ମାଇପ।
ତୋ ମାଇପାକୁ ଜନ୍ମ କରିଛି?
ଆଉ କଣ ଗାଁ ବାଲା ଜନ୍ମ କରୁଛନ୍ତି?
ମେଟେରିଆଲ ତୋର ନା ମାର୍କେଟରୁ କଲେକ୍ସନ କରିଛୁ?
ଏ ମୋରି ରେ ବାପା, ମୋରି।
ଆଁ?
ମୋରି।
ତାମାନେ ନିଜ ପ୍ରଡକ୍ଟକୁ ନିଜେ ୟୁଜ୍ କରିବୁ। ତୋ ଘର ଶଳା ସାଉଦି ଆରବ ଶଳା।
ହେ ଭଗବାନ!
ଆରେ ଶଳା, ତୋ ଜନ୍ମ କଲା ଝିଅକୁ ଶଳା ବ୍ୟବହାର ଖରାପ କରୁଛୁ, ଶଳା ମାରିବି ଶଳା।
ମୋ କଥା ଟିକେ ନା, ଶୁଣ, ଶୁଣ, ନା, ମାରିଦେଲା ଲୋ।
ହେ, ମୋ ବାପାକୁ କାଇଁ ମାରିବେ? ମୋ ବାପାକୁ କାଇଁ ତୁ ହାତ ଦେଲୁ ବେ?
ଇଏ ବାପା?
ୟେସ୍।
କଣ ଟିକେ ଆଗରୁ କହୁଥିଲୁ ତୋତେ ଆଟେମ୍ପ୍ଟ ଟୁ ରେପ୍ କରୁଥିଲା, ତୁ କଣ ବାପା କହିଲୁ ଫେରେ?
ମୁଁ ଯାହା ବି କହିପାରିବି, ମୋ ଇଚ୍ଛା।
କିଛି କହିନି, ଆରମ୍ଭ ହେଲା ଏଇ ତାର।
ହେଁ?
ହଁ, ଖାଲି ମାଲ ବୁଲେଇ ଦେଲା ପରେ ବାପା ଭାଇ କେହି ଦେଖା ହେବେନି, ସମସ୍ତଙ୍କୁ କହିବ ଆଟେମ୍ପ୍ଟ ରେପ୍ କରୁଛି।
ହଁ। ଏ, ନା ନା, ମୁଁ ଏଠି
ତମକୁ ରେପ୍ କଥା କହିନି।
ମୋ ବେଳା ଖରାପ, ମୁଁ ଏଠି ପଳେଇ ଯିବା ଭଲ।
ଭାଇ,
ଛାଡ଼ ମତେ, ନା ନା ନା।
କଥା ଶୁଣ ଭାଇ, ମତେ ଟିକେ ଖସେଇ ଦେଲ।
କଣ ଖସେଇ?
ଶୁଣ, କଥାଟା ଶୁଣ। ଆମେ ବାପ ଝିଅ ଯୋଉ ଷ୍ଟ୍ରିଟ୍ ପ୍ଲେ କରୁ, ମାନେ ପଥପ୍ରାନ୍ତ ନାଟକ।
ଆଚ୍ଛା।
ଆଜି ଏଠୁ ସଚେତନ ନାଟକ ହବାର ଅଛି।
ଆଚ୍ଛା।
ମିନିଷ୍ଟର ଆସିବେ, ତା ନିଶା ଖସୁନି। ଆଜି ଯଦି ପ୍ରୋଗ୍ରାମ ହେବ, ମାଲିକ ଠିଆ ଗୋଇଠା ମାରିବ। ମତେ ଟିକେ ଖସେଇ ଦେବ।
କେତେ ଦବ?
କଣ ଏ ଖସେଇ ଦେବାକୁ?
ନା, ମାଲିକର ଠିଆ ଗୋଇଠାରୁ ବଞ୍ଚେଇବାକୁ।
ମାନେ?
ମାଲଟା କେତେ ଫୋପାଡ଼ିବ?
ମାନେ ଟଙ୍କା ଦେବି କଣ, ତମେ କଣ କରିବ?
ଫୋପାଡ଼ିଲ ଆମେ କଳାକାର ପରା।
କଣ?
ଏ କଳାକାର।
ହଁ।
ହଁ, ଆଉ ମୁଁ ବି ଗୀତ ଗାଏ।
ଆଉ ମୁଁ ବି ଗାଏ।
ହଁ, ତୁ ଗାଉ?
Yes.
ତାହେଲେ ତୋ ଗୁଆ ମୋ ଗୁଆ ମିଶିଗଲା ପରେ ଡବଲ ଗୁଆ ହେଇଯିବ ଆଉ।
Wow.
ଆଉ ମୁଁ ବି ବଜାଏ।
ବଜାଅ।
ହଁ।
ଆଉ ମୁଁ ବି ବଜାଏ।
ବଜାଅ।
ଟକ ଦିନୁ।
ହଁ?
ଟକ ଦିନୁ।
ଆରେ ବାह, ଆରେ ବାह ବାହ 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 ବାହ।
ତାହେଲେ ବାପଣ ତାହେଲେ ନାତି ତିନି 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 ଆ।
ତରକଡ଼ ତରକଡ଼ ଥେଇ ତରକଡ଼ ତରକଡ଼ ଥେଇ ତରକଡ଼ ତରକଡ଼ ଥେଇ।
ତାମାନେ ନାତିନ ଧିନା ଧିନା ତାତେ ନା।
ତାତି ତେଣ ଦେଇ ନା।
ଏ ଭାଇ, ଏ ଶୁଣ, ମୁଁ ସ୍କେଲ ଦେବି, ତମେ ଯୋଉ ଗୀତ ଗାଉଥିବ, ଯେମିତି ଅଧଘଣ୍ଟେ ପ୍ରୋଗ୍ରାମ।
ଗାଇ ଗାଇ ଗାଇ। ବଜାବି।
ଟଙ୍କା 5000।
ବାସ୍।
ହବନି।
କାଇଁ କାଇଁ ହବନି? କାଇଁ ହବନି?
ଏ ପ୍ରୋଗ୍ରାମ ପାଇଁ ଗୋଟେ ଝିଅ ଦରକାର। ନାଟକର ସ୍ୱାସ୍ଥ୍ୟମନ୍ତ୍ରୀ ଯାଉଛନ୍ତି, ନାଟକର ବିଷୟବସ୍ତୁକୁ ନେଇ ନାଟକ ହବ। ଯାହା ତାହେଲେ ହବ।
ହେଲେ ମୋଟାମୋଟି କଥା ଝିଅ ଦରକାର ତ?
ୟେସ୍।
ତାହେଲେ ଠିକ ଅଛି, ମୁଁ ଆସୁଛି।
ଏ ରୁହ, ରୁହ। ଏ, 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 ଭାଇ, ଏ, ଭାଇ, ଏ, ଭାଇ, ଏ, ଭାଇ। ବୁଝେଇ ଘଟେଇ ତାକୁ ବି ପଠେଇଦେଲା। ମୁଁ ମରିବି, କଣ କରିବି ବର୍ତ୍ତମାନ? ତୁଳସୀ, ଉଠ ନା, ଉଠ ତୁଳସୀ।
ଓ ବାଜା ବାଲା, କେତେବେଳେ ନାଟ ଆରମ୍ଭ କରିବ?
ହଁ ବାବୁ,
ବାଜା ବଜାଇବନି କି?
ହଁ, ବାଜିବ ବାଜିବ।
ବଜାଅ ଜଲ୍ଦି।
ହ୍ୟାଲୋ, ହଁ ଆଜ୍ଞା, ଆରମ୍ଭ ହଉଛି। ମୋ ଝିଅ ତଳ ଆଡୁ ଆରମ୍ଭ କଲାଣି। ହଁ, ମଙ୍ଗଳାଚରଣ ଆରମ୍ଭ ହେଲାଣି ଆଉ ସାଙ୍ଗେ ସାଙ୍ଗେ ଆରମ୍ଭ ହେଇଯିବ। ଆଜ୍ଞା, ରହୁଛି ରହୁଛି ଆଜ୍ଞା। ନିଶା ଛଡ଼ଉନି।
କିଏ ମାଇଲା ମୋ ପଛରୁ?
ମୁଁ ମାଇଲି ଆଁ?
ତୁ କାଇଁ ମତେ ମାଇଲୁ?
କାହିଁକି ମାଇଲି ଆଁ?
ଶଳା ରାଣ୍ଡୁ, ମତେ କାଇଁ ମାଇଲୁ ବା ଶଳା? ବାପା, ତୁ କାହିଁକି କାନ୍ଦୁଛୁ?
ମୋର ଗଲୁ ହଉଛି। କାହିଁକି କାନ୍ଦୁନି? ଭାବିଲି ତ ରାତି ପ୍ରୋଗ୍ରାମ ହବ, ତୁ ପଡି ଉଠିକି ଏମିତି ଅଛି, ମୁଁ କଣ କରିବି କହୁ? ଗୀତ ନାଟ ହେଇଛି, ନିଜେ ରାବଣ ହେବି, ନିଜେ ହନୁମାନ ହେଇକି ଡିଆଁ ମାରିବି।
ତୁ ଜମା ଟେନସନ ନା, ମୁଁ ଅଛି ନା। ଏ, ଯା କହିଦବୁ, ଯା ସମସ୍ତଙ୍କୁ କହିଦବୁ ତୁ ଗୋଟେ ଏଡ୍ସ ରୋଗୀ।
କଣ?
ୟେସ୍, ନିଜକୁ ଏଡ୍ସ ରୋଗୀ ବୋଲି କହିବୁ, କାନ୍ଧରେ ଗାମୁଛା ପକେଇବୁ, ଭିକ ମାଗିବୁ, ବାବୁ କଣେ ଭିକ ଦିଅ। ନାଟକ ଶେଷ।
ହଁ, ଏଇଟା ତମ ଗାଁ ଡ୍ରାମା ହେଇଛି ଯେ ଭିକ ମାଗିଦେଲେ ନାଟକ ହେଇଛି, ଭିକ ମାଗିଦେଲେ ନାଟକ ଶେଷ। ଆଉ ସେ ପ୍ରୋଗ୍ରାମ ହବ, କେଡ଼େ ବଡ଼ ବଡ଼ ଲୋକ ଦେଖିବେ, ମିନିଷ୍ଟର ଆସିବେ।
ହେ, ତୁ ତୋର କଣ କରିବା କର, କଣ ଦେଖିବା କଥା ଦେଖା। ମୁଁ ଚାଲିଲି।
ଏ,
ଚାଲି ବାପା, ବାଏ।
ତୁଳସୀ, ତୁଳସୀ, ତୁଳସୀ ଲୋ, ତୁଳସୀ, ଶୁଣ ନା, ଶୁଣ। ଏ ବେଲ ବାଜିଗଲା, ବେଲ ବାଜିଗଲା, ମୁଁ କଣ କରିବି? ନାଇଁ, ମୁଁ ନିଜେ ଏଡ୍ସ ରୋଗୀ, ନିଜେ ଏଡ୍ସ ରୋଗୀ ହେବି, ନିଜେ ଏଡ୍ସ ରୋଗୀ ହେବି। ପ୍ରୋଗ୍ରାମ ଆରମ୍ଭ ହେଇଗଲା ଆଜ୍ଞା, ପ୍ରୋଗ୍ରାମ ଆରମ୍ଭ ହେଇଗଲା। ବାବୁମାନେ, ମା ମାନେ, ମୁଁ ଗୋଟେ ଏଡ୍ସ ରୋଗୀ। ଅବାଞ୍ଛିତ ପ୍ରେମ କରି ମତେ ଏଡ୍ସ ହେଇଯାଇଛି। ବହୁତ ପାପ କର୍ମ ମୁଁ କରିଛି। ମୁଁ ଆଉ କିଛି ଦିନ ଗଲେ ମରିଯିବି ବାବୁମାନେ। ମତେ ବିରାଟ ରୋଗ ଏଡ୍ସ ହେଇଯାଇଛି। ମୁଁ ମୋ ସୁନ୍ଦରୀ ସ୍ତ୍ରୀ କଥା ନ ମାନି ସୁରାଟ ଚାଲିଗଲି। ଆଉ ସୁରାଟରେ ପହଞ୍ଚିଲା ପରେ ମୋ ସୁନ୍ଦରୀ ସ୍ତ୍ରୀଟା ପ୍ରଥମ ଚିଠିରେ ପ୍ରଥମ ଧାଡ଼ିରେ ଲେଖିଥିଲା,
ମାନନୀୟ ମାନେ ବାପା, ମୋର ନମସ୍କାର ନବ। ଭଲରେ ଅଛି, ତମେ ଭଲ ଥିବ। ମାନନୀୟ ମାନେ ବାପା, ମୋର ନମସ୍କାର ନବ। ଭଲରେ ଅଛି, ତମେ ଭଲ ଥିବ। ଓଡ଼ିଶା ଛାଡ଼ିଲ, ସୁରଟରେ ରହିଲ, ଗାଡ଼ିଟାକୁ ଘରେ ଛାଡ଼ିଗଲ, ସେଠି ଯଦି ଧନ ତମେ ଗାଡ଼ି ଚଢ଼ିବ।
ମୋ ସକାଳ ପୂର୍ବ ମୋ ମନ ଖାଲି ଆଖି ପଛ ଆଖି ଫରୁକୁଥିଲା। ମୁଁ କହିଲି, ମୋ ଧନ କେତେବେଳେ ପହଞ୍ଚିବ, ମୋ ଧନ କେତେବେଳେ ଆଇଲାଣି ଲୋ। ଯାହା ଦେଖିଲୁ ଧନ କେଡ଼େ ସୁନ୍ଦର ମତେ ସମ୍ପତ୍ତି ଦେଇଥିଲି, ମୁଁ ତାକୁ ସଜାଡ଼ିକି ରଖିଛି ନା। ହଁ, ସମ୍ପତ୍ତି ଦେଇଥିଲି ତାକୁ ଦ୍ୱିଗୁଣିତ ତିନି ଗୁଣିତ କରିଦେଇଛି ବା। ଦେଖିଲୁ ଦେଖିଲୁ, ଏ ଟାଙ୍କିକି ଦେଖି ମନ ଖୁସି ହଉନାହିଁ?
ସବୁ ଦେଖୁଛି, ମୁଁ ସବୁ ଦେଖୁଛି, ଖାଲି ଚିନ୍ତା କରୁଛି ଇଏ ମୋର ନା ଆଉ କାହାର।
ଏଲା ଧନ, ତମେ ସେମିତି କାଇଁ ହଉଛ ବା? ଏ ଧନ, ତମେ ସେମିତି ଏତେ ଦିନ ପରେ ଆଇଲେ, ତମକୁ ଦେଖି ମୋର ଗୋଟେ ଶିହରିତ ହଉଛି। ତମେ କଣ ଏମିତି ମାଇକୁତି ଭଳିଆ ହଉଛ?
ମୁଁ ତମ ପାଖରେ ଗୋଟେ ବିରାଟ ଭୁଲ କରିଦେଇଛି।
ନା, କଣ ଭୁଲ କରିଛ? ଭୁଲ କରିଛ କହିକି ମୋ ଜଣେ ମୁଡ ଖରାପ କରୁଛ ବୋଲି ବିରକ୍ତ ଲାଗୁଛି।
ତମେ ମନା କରୁଥିଲ ସୁରାଟ ଯିବାକୁ, ମୁଁ ଚାଲିଗଲି। ସେଠି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡି କିଣିଦେଲି।
ନା ମଲା, ତମର ଚଲେଇବାର ଅଭ୍ୟାସ ଅଛି, କିଣିଲ ଚଲେଇଲ, ଅସୁବିଧା କଣ ହେଲା? ତମେ ପୁରୁଣା ଚଲାଳି ବା।
ଚଲାଉଥିଲି ଯେ ଗୋଟେ ଅଣ ଓସାରିଆ ଗଳିରେ ପୁରେଇ ଦେଲି।
ନା, ତା ଭିତରୁ ଗଳି ତମେ କଣ ଓସାରିଆ ଦେଖା ହେଲାଣି, ଗୋଟେ ଅଣ ଓସାରିଆ ଗଳିରେ କାହିଁ ପୁରଉଥିଲ?
ପୁରେଇ ଦେଲି, ଭୁଲ ହେଇଗଲା।
ନା, ପୁରେଇଲେ ପୁରେଇଲେ କଣ ତମର ଚାଲନା କଟିଗଲା ନା କଣ?
ନାଇଁ।
ଆଉ ହେଲମେଟ ପିନ୍ଧି ନଥିଲ?
ମୁଁ ଶଳାଟି ସେଇଠି ଭୁଲ କଲି।
କଣ?
ସେ ଯାହା କହୁଛି ମୁଁ ତମକୁ କହିପାରିବି, ତମେ ଯାହା ହଉଛ ମୁଁ କିଛି କହିପାରିବି।
ଆ ଧନ, ତମେ ସେ କଥା ଛାଡ଼, ତମେ ସୁରଟ କଥା ପଛରେ କଥା। ତମେ ଘରେ ଆସିକି ପହଞ୍ଚିଲ, ଗୋଟେ ମନ ମୋର କଣ ହଉଛି, ତମେ ତ ଏମିତି ହଉଛି, ମତେ ନା ଖରାପ ଲାଗୁଛି। ଏ ଶୁଣ, ତମେ ଆସିବ ବୋଲି ଜାଣିଛ ନା ମୁଁ କଣ ଭାବିଛି? ଆମେ ଏକାଥରେ ଡବଲ ସେଟ୍ ଆଣିବା ମାଗି, ଆଉ ଥରେ ବସିବା, ବସି ଖେଳ କରିବା, ଆଉ ଡବଲ ସେଟ୍ ନେଇ ଆସିବା। ଆସ ଆସ ଆସ, ଡେରି କରନି ଧନ, ଡେରି କରନି। ବେଶ, ତମେ ତ ଯେମିତି ନାଳି ମାଳି କଥା ହଉଛ, ମାନେ ମତେ ଅଲଗା ଫିଲ୍ ହଉଛି ବା। ଧନ, इतना करीब मत आओ, मैं तुम्हें बर्बाद कर दूंगा।
ବର୍ବାଦ ହେଇଯାଇଛି ମାନେ।
मानिए, किस कलर की चड्डी पहने हो? किस कलर की चड्डी पहने हो? और ज्यादा गर्मी हो रही है ना, इसीलिए चड्डी नहीं पहने हो ना। मानिए, पूरा प्रिपेयर होके आए हो ना? थोड़ा माल फाल लाऊंगी क्या? मानिए, I love you, I love you Maniappa, I love you.
आज फिर तुम पे प्यार आया है, आज फिर तुम पे प्यार आया है, बेहद बेशुमार आया है।
ପ୍ରକୃତରେ ତୁମେ ବହୁତ ରୋମାଣ୍ଟିକ। मैं तुम्हें बर्बाद कर दूंगा।
ଶୁଣ।
आज
ଆଉ ଶୁଖିଲା କାଠରେ କୁରାଢ଼ି ମାରନି, ଧାନ ନେଉଟି ପଡ଼ିବ।
କଣ ହେଇଛି ମାନିଆପା?
କୁହନି, ମୁଁ ଆଉ
ତମେ କଣ ପ୍ରକୃତରେ ବର୍ବାଦ ହବନି ନା କଣ ଆଜି?
ୟୁଜ୍ ହବା ଅବସ୍ଥା।
ଶୁଣ ଶୁଣ, ମୋ କହିବା କଥା, ତମେ ଜଣେ ପରିଶ୍ରମୀ ଲୋକ, ମୁଁ ଚାହୁଁଛି ତମେ ମତେ ବର୍ବାଦ କରିଦିଅ ଏବେ ଏଇଠି ସାଙ୍ଗେ ସାଙ୍ଗେ।
ମୁଁ ନିଜେ ବର୍ବାଦ ହେଇଯାଇଛି, ୟୁଜ୍ ହବା ଅବସ୍ଥାରେ ନାହିଁ, ମୁଁ ୱେଷ୍ଟେଜ ମେଟେରିଆଲ ହେଇଯାଇଛି।
ମାନେ?
ମତେ ଗୋଟେ ବଡ ରୋଗ ହେଇଯାଇଛି ମାନିବ।
ଆରେ, ବଡ ରୋଗ କଣ? ଏଇ ଯୋଉ ମଚଳା ଆଉ କଣ ଚମଦଳା?
ତାଠୁ ବଡ ରୋଗ।
ସିପିଛି?
ନା।
ଗନେରିଆ?
ନା।
ଆଉ କଣ ଏଇ ଯୋଉ ଇଏ ଏଟା କଣ ଅର୍ଶ ହେଇଛି ନା କଣ?
ନାଇଁ ବା।
ଏ ଜଗଣିକା, କଣ ହେଇଛି କହୁନ?
ମତେ ଏଡ୍ସ ରୋଗ ହେଇଯାଇଛି।
ମାନିଆପା, କଣ କଲ କଲ ତ କଲ, ଏମିତି କଲ, ଶେଷରେ ରୋଗୀ ହେଇଗଲ। ତମେ ରୋଗୀ ହେଇକି ଓଡ଼ିଶା ଆଇଲେ, ଭଗବାନ, ମୁଁ କଣ କରିବି ଲୋ?
ମତେ ଅଭିଶାପ ଦିଅ, ମୁଁ ଆର ଜନ୍ମକୁ ତମ ଆଗରେ ଗୋଟେ କୁକୁର ହେଇକି ଜନ୍ମ।
ଯୋଗଣିକା, ତୋର ଯୋଉ ନୀତି, କୁକୁର ହେଲେ ତୁ କଣ ରାସ୍ତାଘାଟ ମାନିବୁ ନାହିଁ? ଯୋଗଣିକା, ତୋ ଯୋଉ ଏଇ ବୁଢା ବୟସରେ ତତେ ଏଡ୍ସ ହଉଛି, ମୁଁ ଜାଣିପାରୁନି ତୋ ନୀତି କଣ। ତୁ ଆର ଜନ୍ମକୁ କଣ ହେଇକି ଜନ୍ମ, ମୁଁ ସେଇଟା ଚିନ୍ତା କରୁଛି।
ମୁଁ ତମ ସହିତ ବିଶ୍ୱାସଘାତକତା କଲି।
ଯୋଗଣିକା, ମୋ ସାଙ୍ଗରେ ବିଶ୍ୱାସଘାତକତା କରୁନୁ, ତୁ ଭାରତୀୟ ସ୍ୱାସ୍ଥ୍ୟ ସେବା ସହିତ ବିଶ୍ୱାସଘାତକତା କରୁଛୁ, ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସହିତ ବିଶ୍ୱାସଘାତକତା କରୁଛୁ। କଣ କରିଦେଲେ ଯୋଗଣିକା?
ମୁଁ ସିନା ଏଡ୍ସ ରୋଗୀ, ରୋଗ ହେଇଛି ମତେ, କିନ୍ତୁ କାହାରିକୁ ଏଡ୍ସ ରୋଗ ହବାକୁ ଦେବିନି। ଆମେ ସମସ୍ତେ ସଚେତନତାର ବାର୍ତ୍ତା।
ଏଡ୍ସ ରୋଗ ହବାକୁ ଯୋଉ ତୁ ପଛକୁ ଟାଣିବୁ ନା ମାନେ?
ନାଇଁ, ଆମେ ସମସ୍ତଙ୍କୁ ବୁଝେଇବା, ସଚେତନତା ବାର୍ତ୍ତା ଦେବା।
ହଁ, ସଚେତନତାର ବାର୍ତ୍ତା ଦେବା। ତାହେଲେ ଆରମ୍ଭ କରିବା। ମୁଁ ଆରମ୍ଭ କରିବି, ତୁ ଆରମ୍ଭ କରିବୁ?
ଆମେ ଆରମ୍ଭ କରିବା।
ମୁଁ ଆରମ୍ଭ କରୁଛି। ଆଲୋ ଭଇ ତମାରି ଶୁଣ ଏଇ ମନ ଧନ, ଏଡ୍ସ ରୋଗରୁ ତୁମେ ହୁଅ ସାବଧାନ, ଧନ ହୁଅ ସାବଧାନ।
ତମେ କଣ କଲ? ତମେ କୋଉଠି ଥିଲ, ଏଠି ଦେବତାଙ୍କ ଭଳି ଆବିର୍ଭାବ ହେଇଗଲ। ତମ ନାଁ କଣ? ତମ ଘର କୋଉଠି?
ମୋର ଦୟା।
ହଁ।
ମୁଁ ଗାଁରେ ଥିଲି।
ନା, ଗାଁରେ ନୁହେଁ, ତମେ ଇନ୍ଦ୍ରପୁରରେ ଥିଲ। ତମେ ଗୋଟେ ଗନ୍ଧର୍ବ। କଣ କଲ ତମେ? ମତେ ବଞ୍ଚେଇ ଦେଲ ଆଜି। ଠିକ ଠିକ। ଭାଇ, ତମେ କି ସୁନ୍ଦର ଅଭିନୟ କରୁଛ। ତମେ ଯାତ୍ରା ପାଟିକି ପଳଉନ, ବଢିଆ ହୁଅନ୍ତା।
ନା, ଯାତ୍ରା ବାଟେ ଗଲେ ସେ ଆମ ଘରେ ରହିବେ, ମୋ ବଡ ଭଉଣୀ ରହିବେ।
ବଡ଼ ଭଉଣୀ?
ହଁ।
ଆରେ, ବଡ଼ ଭଉଣୀ କେମିତି? ମୋ ଘରେ ତ ବଡ଼ ଭାଇ ହେଇପାରେ।
ଏଇଠି ଆସ, ପାଖକୁ ଆସ। ପୁରା କୁଣ୍ଢାଏ।
କଣ କୁଣ୍ଡେଇ?
ଟେଷ୍ଟ କରୁଛି।
ହଁ।
ତମେ ମୋ ବଡ ଭଉଣୀ ରହିବ।
ଦେଖ ଦେଖ ଦେଖ, ତମେ କୁଣ୍ଢେଇଲା ପରେ ଯାହା ଅନୁଭବ କରି ମତେ ବଡ଼ ଭଉଣୀ ବୋଲି କହିଲ, ତାହା ଗଦି ତକିଆ।
ବଢିଆ କରିଛ।
ଆକ୍ଚୁଆଲି ତମ ବଡ଼ ଭାଇ।
ନା, ସେ ରହିବେ, ରହିବେ, ତମେ ରହିବ।
ମୁଁ କିଛି ଜାଣିନି, ତମେ ଆମ ଘରେ ରହିବ।
ଘରେ ସେ ରହିବେ।
ବାପା ରହ।
ହଁ।
ଆମର ଡବଲ ବେଡ ଖଟ ପଡିଛି, ସାଙ୍ଗ ହେଇ ଶୋଇବା।
ବାସ୍ ବାସ୍ ବାସ୍।
ରହିବା, ଆଉ ଥରେ କୁଣ୍ଢେଇ ଦେଇ।
ଅଙ୍କଲ, ଅଙ୍କଲ, ନେଇଯାଅ, ନେଇଯାଅ।
ଶୁଣ ଶୁଣ, ତମ ଭଳି ଅଭିନେତା ମୋର ଦରକାର, ତମର ଟଙ୍କା ଦରକାର।
Uncle, uncle.
5000 ଟଙ୍କା।
ଅଙ୍କଲ।
କାଲି ସକାଳୁ ଆସିବ, ରିହର୍ସାଲ ଆରମ୍ଭ କରିବା।
Uncle, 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 uncle.
Last କୁଣ୍ଢାଟା ବାକି ରହିଲା, କୁଣ୍ଢେଇ ଦିଆ।
ତାର କଥା କଣ କୁଣ୍ଢା ବେଶୀ।
ଫୋନ କରିବ, ଫୋନ କରିବ, ଫୋନ କରିବ। ଫୋନ ନମ୍ବରଟା ମନେ ରଖ।
କଣ?
8282, नहीं लगे तो काट दो।
ନିଶା ଛାଡ଼ି ନାହିଁ।
ହଁ, ନେଇଯାଅ, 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 ନେଇଯାଅ। ତୁମକୁ କୋଟି କୋଟି ପ୍ରଣାମ ପ୍ରଭୁ, ତୁମକୁ କୋଟି କୋଟି ପ୍ରଣାମ। ପ୍ରକୃତରେ ତମେ ଭକ୍ତର ମନ କଥା ବୁଝିପାର ପ୍ରଭୁ। ପେଟ ଚାକରଙ୍କ କଥା ବୁଝିଦେଲ, ହେଲେ ମୋ ମ୍ୟାଡ଼ାମକୁ ଭଲ କରିଦେବ ପ୍ରଭୁ। ଯେମିତି ହଉ ମୋ ମ୍ୟାଡ଼ାମକୁ ଭଲ କରିଦେବ। ଏମିତି ଛୋଟିଆ ଛୋଟିଆ ପଇସା ଯୋଗାଡ଼ କରି ମୋ ମ୍ୟାଡ଼ାମକୁ ନେଇ ମୁଁ ଚାରିଧାମ ବୁଲେଇବି।